ଆସିବା। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରେ ଡଙ୍ଗା ଓଲଟି ଜଣେ ମତ୍ସ୍ୟଜୀବୀ ନିଖୋଜ, ଅଳ୍ପକେ ବର୍ତ୍ତିଲେ 5 ଜଣ। ଚନ୍ଦ୍ରଭାଗା ନୋଳିଆ ସାହିରୁ ଏକ ମଟର ଚାଳିତ ଡଙ୍ଗାରେ 6 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଏକ ମଟର ଚାଳିତ ଡଙ୍ଗାରେ ମାଛ ମାରିବାକୁ ଯାଇଥିଲେ। ସମୁଦ୍ର କୂଳରୁ ମାତ୍ର 100 ମିଟର ଦୂରରେ ଏକ ବଡ଼ ଢେଉରେ ଡଙ୍ଗାଟି ଓଲଟି ପଡ଼ିବାରୁ ପିକେ ଆପଲାରଜୁ ନାମକ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଭାଗା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଡଙ୍ଗା ଧରି ଅନ୍ୟ ମତ୍ସ୍ୟଜୀବୀମାନେ ଖୋଜାଖୋଜି କରିଥିଲେ ବି ନିଖୋଜଙ୍କର ପତ୍ତା ମିଳିନାହିଁ। କୂଳକୁ ପହଁରି ପହଁରି ଫେରିଥିବା ମତ୍ସ୍ୟଜୀବୀମାନେ ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରିଛନ୍ତି।
ବନ୍ଦ ହେଇଗଲା, ପାଣି ପଡ଼ିଲୁ, ଇଞ୍ଜିନ୍ ବନ୍ଦ ହେଇଯାଇଛି। ସେଇଠୁ କ'ଣ ଇଞ୍ଜିନ୍ ଷ୍ଟାର୍ଟ ମାରିବା ଟାଇମ୍ରେ ଆସିକି ଡେଇଁ ମାଡ଼ ହେଲା, ଆଉ ମାଡ଼ରେ ଡଙ୍ଗା ଓଲଟି ପଡ଼ିଲା। ଆଉ ଓଲଟି ପଡ଼ିଲା ବେଳକୁ 6 ଜଣ ଡେଇଁଲା, ଆଉ ଏ ପିଲା ଡେଇଁନି ଡେଇଁନି, କେଉଁଠି ମାଡ଼ ହେଇଛି ଆଉ ପାଇନି। ପାଇଲା ବେଳକୁ ଏପଟେ ଡଙ୍ଗା ଯାଇଛି 7ଟା ଡଙ୍ଗା।
କ'ଣ ତା ନାଁ କ'ଣ ଅଛି?
ପିକେ ଆପଲରାଜ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ମାଛଧରା ଡଙ୍ଗା କିଭଳି ଭାବରେ ଓଲଟି ପଡ଼ିଲା, କେଉଁଭଳି ପରିସ୍ଥିତିରେ ଓଲଟିଲା ଏବଂ ଯେଉଁ ମତ୍ସ୍ୟଜୀବୀ ଜଣକ ନିଖୋଜ ହୋଇଯାଇଛନ୍ତି ତାଙ୍କର କିଛି ପତ୍ତା ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିଲାଣି କି? କିଭଳି ଚାଲିଛି ସର୍ଚ୍ଚ ଅପରେସନ?
ଦେଖନ୍ତୁ ସୁପ୍ରିୟା, ଦୈନନ୍ଦିନ ଭଳି ଯେହେତୁ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ ପ୍ରାୟତଃ 1000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାନେ ଡଙ୍ଗା ରହିଛି, ଯୋଉମାନେ କି ପ୍ରାୟତଃ 10,000 ମତ୍ସ୍ୟଜୀବୀ ସେଠି ବାସ କରୁଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ଭୋର ସେମାନେ ପ୍ରାୟତଃ 5ଟା 5:30ରୁ ଭୋର ଭୋର ସେମାନେ ମାଛ ମାରିବାକୁ ଡଙ୍ଗାରେ ଯାଇଥାନ୍ତି, ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ପ୍ରାୟତଃ ଗୋଟେ ଡଙ୍ଗାରେ 5ରୁ 6 ଜଣ ମତ୍ସ୍ୟଜୀବୀ ଥାନ୍ତି ଡଙ୍ଗା ମାଛ ମାରିବା ପାଇଁ। ଆଜି ମଧ୍ୟ ଅନ୍ୟମାନେ ଯେମିତି ଡଙ୍ଗା ନେଇକି ଯାଇଥିଲେ ସମୁଦ୍ରକୁ, ଏଇ ଯୋଉ 5 ଜଣ ଏକେ ଆପୋଲୋ ଯୋଉମାନେ ଯିଏ ନିଖୋଜ ଅଛି ତାଙ୍କ ସହିତ 5 ଜଣ ମତ୍ସ୍ୟଜୀବୀ ଡଙ୍ଗା ନେଇ ଯାଇଥିଲେ। ମାତ୍ର ସମୁଦ୍ର ଠାରୁ ପ୍ରାୟତଃ 100 ମିଟର ଭିତରେ, କାରଣ ଯେହେତୁ ଆଜି ସମୁଦ୍ର ଅଶାନ୍ତ ଥିଲା, ଜୁଆରିଆ ଥିଲା, ଜୁଆର ମାଡ଼ରେ ଢେଉ ମାଡ଼ରେ ଡଙ୍ଗାଟି ଉଲଟି ପଡିଥିଲା। ଯେଉଁମାନେ ସାଧାରଣତଃ ମତ୍ସ୍ୟଜୀବୀ, ଯେଉଁମାନେ ନୋଳିଆ ମତ୍ସ୍ୟଜୀବୀ ମାନେ ପ୍ରାୟତଃ ସମୁଦ୍ରରେ ପହଁରିବା ପାଇଁ ସେମାନଙ୍କ ଦକ୍ଷତା ରହିଛି, କିନ୍ତୁ ଯାହା ସୂଚନା ମିଳୁଛି ଡଙ୍ଗାଟି ଓଲଟିବା ବେଳେ ଡଙ୍ଗାରେ ସେମାନେ ତାଙ୍କ ଅପଲରାଜୁଙ୍କର ମୁଣ୍ଡ ଆଇଦର ମାଡ଼ ହେଇଯାଇଥାଇପାରେ ବା ତାଙ୍କ ଶରୀରର କୌଣସି ଅଙ୍ଗ ମାଡ଼ ହେଇଯାଇଥାଇପାରେ, ସେଥିପାଇଁ ସେ ପହଁରି ପାରୁନଥିଲେ। ଅନ୍ୟ 5 ଜଣ ନିଜେ ପହଁରି କରିକି ସେମାନେ କୂଳକୁ ଆସିବାକୁ ସକ୍ଷମ ହେଇଥିଲେ, କିନ୍ତୁ ଆପଲରାଜୁଙ୍କର କୌଣସି ପତ୍ତା ମିଳିନଥିଲା। ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଅନ୍ୟ ଡଙ୍ଗା ନେଇକି ଯାଉଥିଲେ ସମୁଦ୍ରକୁ ମାଛ ମାରିବା ପାଇଁ, ପ୍ରାୟତଃ 7ଟି ଡଙ୍ଗାରେ ସେମାନେ ଖୋଜାଖୋଜି କରିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସମୁଦ୍ର କୂଳରେ ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ଖୋଜିକି ମଧ୍ୟ ନିରାଶ ହୋଇଛନ୍ତି। ଏପର୍ଯ୍ୟନ୍ତ ଆପଲରାଜୁଙ୍କର କୌଣସି ପତ୍ତା ମିଳୁନି। ସ୍ଥାନୀୟ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଆସିଥିଲେ କିଛି କର୍ମଚାରୀ, ଯେହେତୁ ସେମାନଙ୍କର ସମୁଦ୍ର ମଧ୍ୟରେ ଖୋଜିବାର କୌଣସି ଦକ୍ଷତା ନାହିଁ, କେବଳ ସେ ସମୁଦ୍ର କୂଳରେ ଖୋଜିଥିଲେ, ଖୋଜାଖୋଜି କରିଥିଲେ। ଏବଂ ତା ସହିତ ସାମୁଦ୍ରିକ ଥାନା ଯୋଉ ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର କର୍ମଚାରୀ ମାନେ ମଧ୍ୟ ଏପର୍ଯ୍ୟନ୍ତ ତଣ୍ଡାରେ ଜଗିକି ରହିଛନ୍ତି। ଏପର୍ଯ୍ୟନ୍ତ ଏକା ଆପଲରାଜୁଙ୍କର କୌଣସି ପତ୍ତା ମିଳେ ନାହିଁ। ଯାହା ଆପଲରାଜୁଙ୍କ ନିଖୋଜ ଘଟଣାରେ ତାଙ୍କ ପରିବାର ପୁରା ମ୍ରିୟମାଣ ହୋଇପଡିଛନ୍ତି, ଦୁଃଖରେ ଭାଙ୍ଗି ପଡିଛନ୍ତି। ଆମେ ଯାହା ଭିଜୁଆଲି ଦେଖାଉଥିଲୁ ଯେ ତାଙ୍କ ପରିବାର କିଭଳି ଭାବେ କନ୍ଦାକଟା ଚାଲିଛି ବା ଶୋକର ଲହରୀ କିଭଳି ଭାବେ ପରିବାର ଖେଳିଯାଇଛି। ତେଣୁ ଆପଲରାଜୁଙ୍କ ଯେପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି ସେ ପର୍ଯ୍ୟନ୍ତ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ଚନ୍ଦ୍ରଭାଗା ତଣ୍ଡାରେ।
ଓକେ ସଞ୍ଜୟ, ତ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଆପଣ କହୁଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ?
ନାଇଁ, ସମୁଦ୍ରରେ କୌଣସି ଖୋଜାଖୋଜି କରିବା ପାଇଁ ଅଗ୍ନିଶମ ବିଭାଗ ପାଖରେ କୌଣସି ଦକ୍ଷତା ନାହିଁ କି ପୋଲିସ ପାଖରେ ମଧ୍ୟ ନାହିଁ। କେବଳ ମତ୍ସ୍ୟଜୀବୀ ମାନେ ନିଜେ ନିଜେ ଖୋଜିବାର ବ୍ୟବସ୍ଥା ସେମାନେ କରିଛନ୍ତି। ଯେହେତୁ 2 ଘଣ୍ଟା 3 ଘଣ୍ଟା ଖୋଜାଖୋଜି କରିବା ପରେ ସେମାନେ ନିରାଶ ହେଇକି ସମୁଦ୍ର କୂଳରୁ ଫେରି ଆସିଛନ୍ତି। ବର୍ତ୍ତମାନ ସମୁଦ୍ର କୂଳରେ ସମସ୍ତେ ରହିଛନ୍ତି ଅପେକ୍ଷା କରି ଯେ କୁଆଡେ କେତେବେଳେ ତାଙ୍କର ନିଖୋଜ ଦେହ ଲାଗିବ, ଏବଂ ଏପର୍ଯ୍ୟନ୍ତ ସମସ୍ତେ ସେ ଖୋଜିବାର ବ୍ୟସ୍ତ ରହିଛନ୍ତି। ଅନ୍ୟ ମତ୍ସ୍ୟଜୀବୀ ମାନେ ଖୋଜୁଛନ୍ତି ଏବଂ ଖୋଜାଖୋଜିରେ ମଧ୍ୟ ବ୍ୟସ୍ତ ରହିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ମତ୍ସ୍ୟଜୀବୀ ଜଣକ ନିଖୋଜ ହୋଇଯାଇଛନ୍ତି ଏବଂ ତାଙ୍କ ପରିବାରରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଏବଂ ଏବେ ଅନେକ ମତ୍ସ୍ୟଜୀବୀ ମଧ୍ୟ ଖୋଜିବା ପାଇଁ ତାଙ୍କୁ ସମୁଦ୍ର ଭିତରକୁ ଯାଇଛନ୍ତି।